ପୁଣି ଚର୍ଚ୍ଚାରେ ଏହି ବଲିଉଡ ଅଭିନେତ୍ରୀ। ଘର ସାମ୍ନାରେ ଲଗାଇଲେ ଧମକ ଦେଲା ଭଳି ବୋର୍ଡ। ବିନା ଅନୁମତିରେ ଘରେ ପ୍ରବେଶ କଲେ ବାଜିବ ଗୁଳି। ନିଜ ଅଭିନୟ ହେଉ କି ବିବାଦୀୟ ମନ୍ତବ୍ୟ ଦେଇ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଥାନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାବତ। ସେ ବିଭିନ୍ନ ପ୍ରସଙ୍ଗରେ ଖୋଲାଖୋଲି କହିଥାନ୍ତି ଓ ଅନ୍ୟକୁ ସମାଲୋଚନା କରିବାକୁ ଡରନ୍ତି ନାହିଁ। ତେବେ ବର୍ତ୍ତମାନ କଙ୍ଗନା ରଣାବତ ସୋସିଆଲ ମିଡିଆରେ ତାଙ୍କ ମୁମ୍ବାଇ ଘରର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଏକ ବୋର୍ଡ ଦେଖିବାକୁ ମିଳିଛି। ଏହି ବୋର୍ଡରେ ଏମିତି କିଛି ଲେଖା ହୋଇଛି, ଯାହାକୁ ପଢ଼ି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅନୁଯାୟୀ, କଙ୍ଗନା ରଣାବତ ତାଙ୍କ ଘରର ଏକ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ବିନା ଅନୁମତିରେ ଘରେ ପ୍ରବେଶ କରୁଥିବା ବ୍ୟକ୍ତିଙ୍କ ପାଇଁ ବୋର୍ଡରେ ସତର୍କ ସୂଚନା ଲେଖାଯାଇଛି। ବୋର୍ଡରେ ଲେଖାଯାଇଛି ଯେ ବିନା ଅନୁମତିରେ ଅନୁପ୍ରବେଶ ନିଷେଧ। ଏହାକୁ ଉଲ୍ଲଂଘନ କଲେ ଗୁଳି ଖାଇବ ଏବଂ ଯଦି କେହି ବଞ୍ଚିଯିବେ, ତେବେ ସେମାନଙ୍କୁ ପୁଣି ଗୁଳି କରାଯିବ। ଏହାକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଉଲ୍ଲେଖ ଥାଉ କି କଙ୍ଗନାଙ୍କୁ ଖୁବ୍ ଶୀଘ୍ର ଚନ୍ଦ୍ରମୁଖୀ 2ରେ ଦେଖିବାକୁ ମିଳିବ। ଏହା ହିଟ୍ ତାମିଲ ଫିଲ୍ମ ଚନ୍ଦ୍ରମୁଖୀର ସିକ୍ୱେଲ ହୋଇଥିବା ବେଳେ ଏମର୍ଜେନ୍ସିରେ ବି ସେ ନଜର ଆସିବେ, ଯାହାକୁ ସେ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। Report, rising Odisha.